ହସ ଖୁସିରେ ଯାଉଥିଲେ କାରରେ, ହେଲେ କିଏ ବା ଜାଣିଥିଲା ମଝି ରାସ୍ତାରେ ଏଭଳି ଅଘଟଣ ଘଟିବ ବୋଲି। ଅଚାନକ କାର ଉପରେ ପଡ଼ିଗଲା ବିରାଟ ବଡ଼ ଗଛ, ଆଉ ଭିତରେ ଥିଲେ ଯାତ୍ରୀ ଚାପି ହୋଇ କରୁଥିଲେ ଚିତ୍କାର ଉପରେ ଚିତ୍କାର। ଏମିତିକି କାରର ବନେଟରେ ପଡ଼ିଥିବାରୁ କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ମଝି ରାସ୍ତାରେ କାରଟି ଅଟକି ଯାଇଛି। ଆପଣ ଟିକେ ଚିନ୍ତା କରନ୍ତୁ, ଯଦି କାର ଉପରେ ଏମିତି ଭାବେ ଗଛଟି ପଡ଼ିଯାଇଛି, ତେବେ କାର ଭିତରେ ଥିବା ସମସ୍ତ ଯାତ୍ରୀଙ୍କ ଅବସ୍ଥା ସେ କ'ଣ ହୋଇଥିବ ଆଉ କେଉଁଭଳି ପରିସ୍ଥିତିରେ ସେମାନେ ଥିବେ। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଏଭଳି ଦୁର୍ଘଟଣାରୁ ଭଗବାନ ବଞ୍ଚାଇ ଦେଇଛନ୍ତି। ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। କାର ଉପରେ ପଡ଼ିଗଲା ଗଛ, ହେଲେ ବର୍ତ୍ତିଗଲେ ଯାତ୍ରୀ। ରାସ୍ତାରେ କାର ଉପରେ ପଡ଼ିଗଲା ଗଛ, ବଞ୍ଚି ଯାଇଛନ୍ତି ଯାତ୍ରୀ, ଯାହା ସୂଚନା ମିଳିଛି। ତେବେ ଏଭଳି ଦୁର୍ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ମୋହନା ବ୍ଲକ ଅନ୍ତର୍ଗତ ରାୟପୁର ଅଞ୍ଚଳରେ। ସୂଚନା ଅନୁସାରେ ମୋହନା ବ୍ଲକ ରାୟପୁରରୁ ଏକ କାର ରାୟଗଡ଼ା ଜିଲ୍ଲା ଅଭିମୁଖେ ଯିବାବେଳେ ଆର୍ ଉଦୟଗିରି ଥାନା ଟୀକାମାଳ ନିକଟରେ ରାସ୍ତା କଡ଼ରେ ଥିବା ଏକ ଶୁଖିଲା ଗଛ ଗାଡ଼ିର ବନେଟ୍ ଉପରେ ପଡ଼ିଯାଇଥିଲା, ଯାହାଫଳରେ ଗାଡ଼ିଟି ଭାଙ୍ଗି ଯାଇଥିବା ସହ ଗାଡ଼ିରେ ବସିଥିବା ଦୁଇ ଜଣ ମହିଳା ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗଛଟିକୁ ହଟାଇବା ସହିତ ଆହତମାନଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରିଥିଲେ, ଆଉ ସେଠାରେ ଚାଲିଛି ସେମାନଙ୍କ ଚିକିତ୍ସା। ଗଜପତି ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।